ତ ସାଙ୍ଗରେ ଫାଇନାଲି ଆମେ ବସିଗଲୁ କେଭ୍ରେ। ଆଉ ଆଜି ଆମେ ଜଲ୍ଦି ବାହାରି ପଡ଼ୁଛୁ, ଯେମିତି ଆପଣମାନଙ୍କୁ ଆମେ କହିଥିଲୁ। ଆଉ ସକାଳୁ ତ ଆଙ୍କି ପଳେଇଥିଲେ, ଆସିଲେ, ଆସିଲା ପରେ ହିଁ ଆମେ ବାହାରିଲୁ। ଯାହାହେଲେ ଏବେ ଘଣ୍ଟେ ପାଖାପାଖି ହେଲାଣି। ତ ଆମକୁ ପାଖାପାଖି ଘଣ୍ଟେ ସାଢ଼େ ଘଣ୍ଟେ ଟାଇମ୍ ଲାଗିବ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଆମେ ଆଉ ଟିକେ ଡେରିରେ ପହଞ୍ଚି ଯିବୁ।
ଏଠି 15 କିଲୋମିଟର ଜଷ୍ଟ।
ତ ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ଆମ ଗାଁରେ ଆଉ ବୁଲିବାକୁ ଆସିଛୁ ରାଜାଙ୍କ ମହଲ ଆଉ ନିବାସକୁ। ଦେଖନ୍ତୁ, ଏଇଟା ବହୁତ ପୁରୁଣା ହେବ, ମିନିମମ୍ 200ରୁ 300 ବର୍ଷ। ତ ଏବେ ଆମେ ଭିତରକୁ ବି ଯିବୁ, ତ ଆପଣଙ୍କୁ ବି ମୁଁ ଦେଖେଇବି। ଆଉ ମୁଁ ବହୁତ ଖୁସି ଅଛି କି ସାଙ୍ଗମାନେ, ଏଇଟା ଆମ ଗାଁରେ ଅବସ୍ଥିତ ଅଛି ବୋଲି।
ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ମୁଁ ଆସିକି ପହଞ୍ଚିଯାଇଛି ମୋ ଗାଁରେ, ଯେଉଁଟା ମୋ ଜନ୍ମ ଫନ୍ମ ହେଇଛି। ଆଉ ଦେଖନ୍ତୁ ସାଥୀ କ'ଣ କରୁଛି। ସାଥୀ, କ'ଣ ଚାଲିଛି ରଜା ଘରେ?
ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ରଜାଙ୍କର ଘରେ। ଦେଖନ୍ତୁ, କଣ ହେଲା ମାମୁଲୁ? ଆସ ଆସ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ରଜାର, ଆମର ଗାଁର ରଜାର ଘର। ସେତେବେଳେ ଏଇ ଗାଁଟା ଓଡ଼ିଶା ଅଣ୍ଡରରେ ଥିଲା। ହେଲା, ସେଇ ଜମାନାର କାର୍ ବି ଦେଖିପାରିବେ ଏଠି। ହେଲା, ଯେଉଁଟା ଏବେ ଚଲିବା ଅବସ୍ଥା ନାହିଁ, ବାକି ସିଏ ରଖିଛି।
ମାତ୍ର ସବୁ ଜିନିଷ ଆଜିକି ଯୋଉ ସିକ୍ୟୁର କରି ରଖିଛନ୍ତି, ସେ ଜାଗ୍ରତ କରି ଯୋଉ ସବୁ ଯାହା ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଦେଖନ୍ତୁ, ଏଇଟା ପୁରା ଭିଲାଟା, ବହୁତ ବଡ଼ ଭିଲାଟା ଏଇଟା। ଆପଣମାନଙ୍କୁ ଜଣା ପଡୁଛି କି ନାହିଁ ମୁଁ କହିପାରିବିନି। ଯିବୁ ମାମା। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ଭିଲାଟା ଆକ୍ଚୁଆଲି। ପୁରା ଏଇଠୁ ପୁରା ଶୁରୁ ହେଇଛି, ସେତେ ଦୂର ଯାଏଁ ଅଛି, ପୁରା ବହୁତ ବଡ଼। ଆଉ ଫ୍ରଣ୍ଟ ଗେଟ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। କଣ ହେଲା, କଣ ହେଲା? ହଉ ହଉ, ଇଏ ତ ମସ୍ତ ଖେଳୁଛି। ଆଉ ନାଇଁ ମାମା, ତୁ ଏମିତି ସବୁ ବହି ପଢୁଛୁ।
ହଉ ସାଙ୍ଗମାନେ, ଏବେ ସାଥୀ କନକ୍ଲୁଡ଼ କରିବ ଆଗ ବ୍ଲଗ ଗୁଡ଼ାରେ। ତ ଚାଲ ସାଥୀ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଘର। ଆଉ ଏଇଠି ସମସ୍ତେ ଗାଈ ସବୁ ରଖା ହେଇଛି। ଆଉ ଏଇଟା ମୋ ମାଆଙ୍କ ପାଇଁ ଯୋଉଟା ଆଣିଥିଲି, ସେଇଟା ଏବେ ମାଆଙ୍କୁ ନେଇକି ଦବା, ଚାଲନ୍ତୁ।
ତାଙ୍କୁ ଦେଖତେ ପାଉନି ଟାଇଗର।
ଟାଟାର, ମୁଁ ସେଇ ଟାଟାରୁ ଆସିଲି।
ସେ ଉଲ୍ଲିଲେ ଧାଇଁବ। ଧାଇବ, ଧାଇଲେ ଧରିବ ନା? ଆଉ ଧରିଗଲେ, ଭାଉଜ ଧରିଗଲେ ହବନି, ନଣନ୍ଦ ଧରିବାର ଅଛି। ଦିଟା ଯାକ ନଣନ୍ଦ ଧରିବ, ଧରିବ। ମାତ୍ର କଥା ହେଲା ଏଇଟା ମା, ସେ ଧାଇଲେ ଆଙ୍କି ଦିଟା ଧରିବେ। ତୁ କନ ଖେଳୁଛୁ? ସିଏ ବସିକି ଖେଳ ଚଲେଇଛି ତାର। ଗେଲୁ, ହେଇଟି ହେଇଟି ହେଇଟି, କାଇଁ ଦେଲୁ? ଦେ ଦେ, ମତେ ଦେ। ଦବୁନି? ଏକଲା ଖେଳିବୁ? ଟିକେ ଦବୁନି? ସାଙ୍ଗମାନେ ଦେଖନ୍ତୁ, ଆମ ନିଧୁର ଘାଣ୍ଟିବା ଶୁରୁ ହେଇଗଲା। ମୁଁ ଏଇଠି ବସି ତାକୁ ଦେଖୁଛି, ଡାକିଲେ ବି ସେ ଶୁଣି ନିଧୁ ନା। ତ ସମସ୍ତେ ସେପଟେ ବସିଛନ୍ତି ସାଙ୍ଗମାନେ, ଆମ ଦେଢ଼ଶୁର ଯା ସବୁ ସେକାନି ଅଛନ୍ତି। ତ ମୁଁ ଏଇଠି ଧୀରେ ଏପଟେ ବସିଛି। ଗେଲୁ ଘାଣ୍ଟେ ନା ମା। ଝିଅ ଭାଇକି ଦେଖେ, ହେଇଠି ଦେଖେ। ସିଆଡ଼େ ତାକୁ ମନା କଲ ନା, ସେ ସିଆଡ଼େ ହିଁ ଯିବ।
ଯୁଆଡ଼େ ତାକୁ ମନା କଲେ ସିଆଡ଼େ ହିଁ ଯିବ ସେ। ଆକୁ ସେଇଠି ମନା କରାହେଲା, ସେ ସେଇଠିକା ଯିବ। ଏଠିକି ଆଉ ତାକୁ ଯିଏ ମନା କଲେ ସେ ସେଇଠିକା ଯିବ। ମାମା ଭାଇ, ମାମା ଭାଇ, ଭାଇଟା ମାମା ଭାଇଟା ଭାଇଟା। ନାଇଁ ନାଇଁ, ଦେଖ ତ ସିଆଡ଼େ ଗଲା ଭାଇଟା ମାମା। ଏ ଦିଦି ନାଇଁ, ଦିଦି ନାଇଁ, ଭାଇ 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 ଭାଇ।
ନା ନା।
ଭାଇ ଡାକିଦେଲୁ। ଇସ୍, ଭାଇ ସେବା ଚାଲିଛି। ତାଙ୍କେ ଦି ଜଣ ଭିଡ଼ିଓ ବନେଇଲା ବେଳୁ ସିଏ ଛିଡ଼ା ହେଇ, ମୁଁ ଫାଷ୍ଟ ଏକ କରିସାରେ ତାପରେ ଭିଡ଼ିଓ ବନେଇବ। ଭିଡ଼ିଓ। ଭାଇ ମାମା ଫଟୋ ଦିଟା କାଢି ଛିଡ଼ା ହୁଅ ଦି ଜଣ, ଛିଡ଼ା ହୁଅ ଏଇଠି। ନାଇଁ, ଏମାନେ ଛିଡ଼ା ହେବେନି। ଏମିତି ଆବସେଣ୍ଟ ମାଇଣ୍ଡରେ ହିଁ ଆଙ୍କର ଫଟୋ କାଢି ପାରିବ, ନହେଲେ କାଢି ପାରିବନି। ଏ ଏ
ଯେତେ ଦୂର ଥିଲେ ବି ଟାଣି ଆଣିବ। କୋଉ ବର୍ଷର ଚିହ୍ନା ଏମିତି?
ଚିହ୍ନା, ତାଙ୍କେ ଚିହ୍ନିଥିଲେ। ଦେ ଦେ ଦେ, ହଉ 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 ହଉ, ଠିକ ଅଛି, ଖୁସି ହେଇଗଲା। ହଁ, ସେ ଆଉ ଗୋଟେ ଭାଇ, ବଡ ଭାଇ ଆଗ ମାମା।
ସବୁଠୁ ବଡ ନା ନା, ସବୁଠୁ ବଡ ସିଏ।
ସିଏ। ଓ, ଏଇଟା ମସ୍ତ ଅଛି ଏଇ ଫଟୋ। ହଁ।
ଏଇଟା ମାନେ କାନ୍ଦ ନାହିଁ ଯେ ଏଇଟା ଡର ଡର ଏଟା।
ନାଇଁ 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 ନାଇଁ, ଠିକ ଠିକ, ନାଇଁ, ଠିକ ଅଛି, ଠିକ ଅଛି। ନାଇଁ, ସିଏ ଶୁଣ, ଇଏ ବି ସେମ୍ ଲାଗୁଛି ମ, ଇଏ ବି ସେମ୍ ଲାଗୁଛି, ସେମ୍ ଲାଗୁଛି। ବାଜି ଅଛି। ତାକୁ ଦେଖ, ତାକୁ ଦେଖ। ଇଏ ପୁରା ଫଟୋଟି କାଢିକି କହୁଛି ଏମାନଙ୍କର ବା ଦେଖେଇବେନି ଦିଟା ଯାକ।
ନମ କର, ନମ।
ନମ ମାମା, ନମ କରିଦେଲୁ, ନମ। ଚାଲ ଚାଲ କହି।
କିଛି ନାହିଁ।
କିଛି ନାହିଁ।
ଆମ ଘରେ କହିବନି ସେଟା।
ସତରେ କିଛି ନାହିଁ, ବ୍ରହ୍ମପୁରରେ ଯେତିକି ଅଛି ରାଉରକେଲା।
ବାସ୍ ବାସ୍, ସେ ପୁରୀ ଉପମା।
ନା, ପୁରୀ ଉପମା କଥା କହିବ ନାହିଁ, ଆମ ବ୍ରହ୍ମପୁର କୁହ। ସେଇ ପୁରୀ ଉପମା ସକାଳୁ ଖାଇବ କିଏ ଯାଉଛି? ଏ ଦେଖ, ସେ ଆସିଲା, ସିଏ ହେଲେ ଆସିଲା।
ଏଟା ନା କଣ?
ଏଟା ନା ରୁଦ୍ରାଂଶ।
ରୁଦ୍ର, ରୁଦ୍ର।
ଦିବ୍ୟାଂଶ।
ଦିବ୍ୟାଂଶ।
ହଁ, ମୁଁ ଟାଣି ହେଇଯାଉଛି ଗୋଟେ ଆଡେ, ଯେମିତି ନା ଦେଇଛନ୍ତି।
ଶୁଣ ଶୁଣ, ସେ ଦିବ୍ୟାଂଶ, ଇଏ ଦେବାଂଶ, ଆଉ ଜଣେ ଅଛି ନୀଲାଂଶ।
ତାହେଲେ ମୁଁ କାହାକୁ
ନା, ଏମିତି ସର୍ଟକଟ ନା ଡାକିଦେବା, ରୁଦ୍ର ଦେବ।
ନା, ଦେବାଂଶ ତ ମୁଁ ଜାଣିଛି।
ନା।
ନାଇଁ, ତାକୁ ଡାକନ୍ତି ତା ବାପା ମା ସମସ୍ତେ ଇସୁ ବୋଲ।
ସାଇ, ସାଇ, ସେ କହିଲେ ମତେ ସାଇ, ମୋ ନାଁ ସାଇ।
ସାଇ ବୋଲ, ଆଉ ସମସ୍ତେ ଇସୁ।
ଭଲ ନା?
ରୁଦ୍ର ଏଟା ହେଲା ଦିବ୍ୟାଂଶ।
ଦିବ୍ୟାଂଶ। ଆଙ୍କ ନା?
ରୁଦ୍ରାଂଶ।
ଆଙ୍କ?
ଇଏ ଦେବାଂଶ।
ଦେବାଂଶ ବାଂଶ।
ସୋମବାର ଦିନ ଜନ୍ମିଛି ଶ୍ରାବଣ ମାସରେ।
ଆଚ୍ଛା।
ସେଥିପାଇଁ ମୁଁ ତା ନାଁ ରୁଦ୍ରାଂଶ।
ରୁଦ୍ରାଂଶ।
ତା ନୀଲାଂଶ।
ନୀଲାଂଶ।
ତା ନାଁ ନୀଲାଂଶ। ଆଉ ତାର ଚାଲ ଚାଲ, ସମସ୍ତେ ଚାଲି।
ଆଉ ମୋର ଭାଇଟାର ଶ୍ରେୟାଂଶ।
ଶ୍ରେୟାଂଶ।
ଶ୍ରେୟାଂଶ, ଶ୍ରିୟା।
ପିଲାମାନେ ଚଲ।
ସବୁ ଅଂଶ, ସବୁ ଅଂଶ ରହିଗଲା। ଶ୍ରେୟାଂଶ, ଦିବ୍ୟାଂଶ, ରୁଦ୍ରାଂଶ, ଆଉ କାହାର ନାଁ ଛାଡ଼ିଲି? ଆଉ ଗୋଟେ କଣ? ଶ୍ରେୟାଂଶ।
ଦେଖ।
ଗଲେଣି, ସେଠୁ ଗାମଛାଟା ନେଇକି ଗଲେ। ଆରେ ବାବା, ଗଲେଣି।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର କେମିତି ମଜାମସ୍ତି ଚାଲିଥିଲା। ଏଇଠି ବଡ଼ ମା ସବୁ ଲୁଗା ଦେବାରେ ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମର ଗାଁ ଘରର ଟୁର୍ ମୁଁ କରେଇ ଦେଉଛି। ତ ଏଇଟା ଗୋଟେ ରୁମ୍ ଯେଉଁଠି ଆମର ଜେଜେମାଙ୍କର କ୍ରିୟାକର୍ମ ସବୁ କରାହେଉଥିଲା ଆଉ ଏସବୁ ଦେବା ପାଇଁ ବି ଏଇଠି ରଖା ହେଇଛି। ଏବେ ତ ସରିଲା ସବୁ। ତ ଏଇଟା ହେଉଛନ୍ତି ମୋର ଜେଜେ ଶ୍ୱଶୁର ଆଉ ତାଙ୍କ ବାବା।
ଦାଦା। ଦାଦାର ବାପା।
ଦାଦା।
ଜେଜେବାପା ଆମର।
ଆଚ୍ଛା, ଜେଜେ ବାପା, ହଁ।
ତାଙ୍କର ବାପା।
ହଁ, ମାମି।
ତାଙ୍କର
ମା, ମାମି।
ତାଙ୍କର ମା।
ହଁ, ହେଲା, ବାବା, ମାମି।
ହଁ, ସେଟା ହଉଛି ସେଇ କୋଠିର ମାଲିକ ନା ବହିର ଜେଜେମା।
ଗେଲୁ, ସେ ଚୋପଡ଼ା ଛଡ଼େଇ ଖା ମାମା। ଦେଖେ, ଦେଖ ଦେଖ, ଦେ, ମୁଁ ଫିଟେଇ ଦେବି, ଦେ। ହଁ, ଚୋପା ଚୋପା ରଙ୍ଗିଆ ନାହିଁ, ଚୋପା ରଙ୍ଗିଆ ନାହିଁ। ଖା, ହଉ, ଖା ଖା। ଦୁଷ୍ଟଟା ବାହାରେ ବୁଲିକି ଆଣିଛ, ଚାଲ। ତ ସାଙ୍ଗରେ, ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଭୋଜି ହେଉଛି। ଧୀରେ ଧୀରେ ରିଲେଟିଭ୍ସ ମାନେ ବି ଆସିଲେଣି ଆଉ ଭୋଜି ତ ଅଲରେଡ଼ି ସୁରୁ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଯା ଯା, ବାବା ପାଖ ଯା। ତ ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି। ଏପଟେ ସେ ରିଲେଟିଭ୍ସ ବସିଛନ୍ତି ଆଉ ସେପଟେ ସବୁ ଯେଉଁମାନଙ୍କୁ ଡକା ହେଇଛି ଗାଁ ଲୋକମାନଙ୍କୁ। ତ ଚାଲନ୍ତୁ ଦେଖିବା ଆଜି ଆମର ଭୋଜିରେ କ'ଣ କ'ଣ ହେଇଛି। ତ ଦେଖନ୍ତୁ, ଡାଲି, ଶାଗ, ଭାତ ଆଉ ଖଟା, ଆଉ ଏଇଟା ମାନେ ପୋସ୍ତ ସବୁ ପନିର ଫନିର ପକେଇ ସେଇଟା ଗୋଟେ ପୋସ୍ତ ତରକାରୀ, ମିଠା, ଆଉ ଏଇଟା ବାଇଗଣ ତରକାରୀ, ଲଙ୍କା, ଲେମ୍ବୁ। ଆଉ ସେପଟ ସାଇଡ଼୍ ବି ଆହୁରି କ'ଣ ସବୁ ବନା ହେଉଥିଲା, ପୁରୀ ବଗେରା ଛଣା ହେଉଥିଲା। ତ ଦେଖନ୍ତୁ, ସମସ୍ତେ ଖାଇବାକୁ ତ ବସି ପଡ଼ିଲେଣି। ସବୁ ପ୍ରିପାରେସନ୍ କରାହେଉଛି, ବଢ଼ା ହେବ, ତାପରେ ଆମେମାନେ ଖାଇବୁ। ଆସିଗଲା ମୋର ଥାଳି। ଏଥିରେ ଅଛି ଭାତ, ଡାଲି, ଏଇଟା ଆଳୁ ପନିର ପକେଇ ସବୁ ପୋସ୍ତ, କ୍ଷୀରି, ରସଗୋଲା, ଆଉ ଏଇଟା ହେଉଛି ଶାଗ ଭଜା, ଖଟା ଆଉ ପିଠା। ପୁରୀ ଅଛି, ବଟ୍ ପୁରୀ ମୁଁ ଆଣିନି ଆଉ କଚୋରି ବି ମୋତେ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆଣିନି। ବାସ୍ ଏତିକି। ଏବେ ମୁଁ ଖାଇବି, ତାଙ୍କେ ତାଙ୍କର ଖାଉଛନ୍ତି, ଖାଇବା ଚାଲିଛି। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ହୋଟେଲ ରୁମ୍ରେ। ଅଲରେଡ଼ି ହେଲାଣି ଏବେ ସେଇ ଘଣ୍ଟେ। ତ ଦେଖିଲେ ତ ଆଜିର ପ୍ରୋଗ୍ରାମ୍ କ'ଣ କ'ଣ ଥିଲା, 12 ଫଙ୍କସନ୍ ସବୁ କେଉଁ ଭଳି ହେଲା, ମାନେ ଭୋଜି। ତ ସେଇଟା ଆପଣମାନଙ୍କ ସହିତ ତ ମୁଁ ସେୟାର କଲି। ଆମର କ୍ୟାବ୍ ବି ପଳେଇଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେ ଭାବେ କମେଣ୍ଟରେ ଜଣେଇବେ। ହଉ ସାଙ୍ଗମାନେ, ହେଇଗଲାଣି ପୁରା ଟୋଟାଲି ଟାୟାର୍ଡ଼। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଯିବା, ଆମର ନିଦୁକୁ ଟିକେ ଫ୍ରେଶ୍ କରିଦେବା, ତାକୁ ତା ଡ୍ରେସ୍ ବଗେରା ସବୁ ଚେଞ୍ଜ ବଗେରା କରିଦେଇକି ଆପଣଙ୍କୁ ମିଶି ମୋର ଗୋଟେ ନେକ୍ସଟ ଫ୍ରେଶ୍ ବଢ଼ିଆ ବ୍ଲଗ୍ରେ। ହଉ ସାଙ୍ଗମାନେ, ରହିଲି, ଗୁଡ଼୍ ନାଇଟ୍।